ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ରୋମୀୟ ପୁସ୍ତକ 5 ଅଧ୍ୟାୟ 1 ପଦରୁ 11 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପୁନଃସ୍ଥାପନ ଓ ଶାନ୍ତିର ସୁସମାଚାର। ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। କେବଳ ତାହା ନୁହେଁ, ସମସ୍ତ କ୍ଳେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଳେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। କାରଣ ଯେତେବେଳେ ଆମ୍ଭେମାନେ ନିରୂପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ପୁଣି କେବଳ ତାହା ନୁହେଁ, କିନ୍ତୁ ଆମ୍ଭମାନଙ୍କ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଏବେ ମିଳନ ଲାଭ କରିଅଛୁ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କଠାରେ ଦର୍ପ ମଧ୍ୟ କରୁଅଛୁ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁମାନେ ନିଜର ବିଶ୍ୱାସ ଦ୍ୱାରା ଧାର୍ମିକ ଘୋଷିତ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ପୁନଃସ୍ଥାପନ ହେବେ ଏବଂ ଭବିଷ୍ୟତରେ ଯୀଶୁଙ୍କ ସହ ମହାଗୌରବରେ ଉପବେଶନ ହେବେ, ଯାହା ଆମେ 1 ପଦରୁ 2 ପଦ ମଧ୍ୟରେ ବୁଝୁଅଛୁ। ଏହି ପ୍ରତ୍ୟାଶା ବା ଆଶାକୁ କୌଣସି ଦୁଃଖ ଭୋଗ ହରଣ କରିପାରିବ ନାହିଁ। ଦୁଃଖ ଭୋଗ ସହିଷ୍ଣୁତା ଲାଭ କରେ ଓ ଆମର ଚରିତ୍ରକୁ ଶୁଦ୍ଧ କରେ, ଯାହାକି ଆମର ଆଶାକୁ ମଜବୁତ କରେ। ଯଦି ଆମେ ପାପୀ ଥିବା ସମୟରେ ବା ଆମେ ତାଙ୍କର ଶତ୍ରୁ ଥିବା ସମୟରେ ଖ୍ରୀଷ୍ଟଙ୍କ ମୃତ୍ୟୁ ମାଧ୍ୟମରେ ଆମେ ଧାର୍ମିକତା ଲାଭ କରିଅଛୁ, ଶେଷରେ ଆମେ ନିଶ୍ଚିତ ପରିତ୍ରାଣ ପାଇବା, କାରଣ ଆମେ ତାଙ୍କ ଜୀବନ ପୁନରୁତ୍ଥାନ ପ୍ରାପ୍ତ ହୋଇପାରିଅଛୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। ଈଶ୍ୱର ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ତାଙ୍କର ପ୍ରେମ ପ୍ରଦାନ କରିଥିଲେ। ଆମେ ଈଶ୍ୱରଙ୍କ ପ୍ରେମକୁ ଅନୁଭବ କରୁ ଏବଂ ପବିତ୍ରତା ସହିତ ଚାଲିବା ଦ୍ୱାରା ସେହି ପ୍ରେମକୁ ପ୍ରକାଶ କରି ବଞ୍ଚିଥାଉ। ଆପଣ କ'ଣ ପବିତ୍ର ଆତ୍ମାରେ ପୂର୍ଣ୍ଣତା ମାଧ୍ୟମରେ ପ୍ରେମରେ ପରିପୂର୍ଣ୍ଣ ଜୀବନ ବିତାଉଅଛନ୍ତି କି? ଆସନ୍ତୁ, ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 2 ପଦରୁ 3 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ, ଆପଣ ଆପଣଙ୍କର ବର୍ତ୍ତମାନର ଚିନ୍ତା କିମ୍ବା ସ୍ୱର୍ଗର ଭବିଷ୍ୟତ ଆଶା ଉପରେ ଅଧିକ ଧ୍ୟାନ ଦେଉଅଛନ୍ତି କି? ଆପଣଙ୍କ ଚିନ୍ତାକୁ ଆପଣଙ୍କ ଆଶା ଛଡ଼ାଇ ନେବାକୁ ଦିଅନ୍ତୁ ନାହିଁ, ବରଂ ଏପରି ଏକ ଜୀବନଯାପନ କରନ୍ତୁ ଯେଉଁଠାରେ ଆପଣଙ୍କ ଆଶା ଆଜିର ପରୀକ୍ଷାକୁ ଅତିକ୍ରମ କରିପାରିବ, ଯାହାଦ୍ୱାରା ଆପଣ ଆପଣଙ୍କର ଦୁଃଖ ଏବଂ ଆଶା ଉଭୟ ବିଷୟରେ ଦର୍ପ କରିବାକୁ ସକ୍ଷମ ହୋଇପାରିବେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆମ୍ଭମାନଙ୍କୁ ଯେ ତୁମେ ପ୍ରଥମରେ ପ୍ରେମ କଲ, ସେଥିପାଇଁ ଆମ୍ଭେମାନେ ପ୍ରେମ କରିପାରୁ। ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ଏହି ଜୀବନରେ ତୁମଠାରେ ଆଶା ଓ ଭରସା ରଖି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ବଞ୍ଚିପାରୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।